Hello guys, welcome back to Amit Jhunu vlog. ଆଉ ଆଜି ମୁଇଁ ଆପଣମାନଙ୍କ ଲାଗି ରାନ୍ଧି କରି ଆସିଛେ ଗୋଟେ ନ୍ୟୁ ରେସିପି, ଯେନ୍ଟାକି ସମସ୍ତଙ୍କର ଫେଭରେଟ୍ ଏ, ସମସ୍ତଙ୍କୁ ବହୁତ ଭଲ ଲାଗ୍ସି। ତ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ କ୍ଷୀରିର ରେସିପି ସେୟାର କରିବି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆମର କ୍ଷୀରିର ରେସିପି। ଆଉ କ୍ଷୀରି ବନାବାର୍ ଲାଗି ଆମକେ ଗୋଟେ ବଡ଼ ଜାଗାଟେ ଦରକାର। ଦେଖୁନ୍, ମୁଇଁ ଗୋଟେ ବଡ଼ ଜାଗାଟେ ନେଇଛେଁ, ଯେନ୍ଟାକି ଓପନଲି ସେଟା ଖିଲି କରି ହେଇପାରବା। ଆଉ ଦେଖୁନ୍, ସେ ଜାଗାରେ ମୁଇଁ 1 ଚାମଚ ଘିଅ ଦେଇଦେଲି ଆଉ ସେଥିରେ ମୁଇଁ 1 ଚାମଚ ଚିନି ଦେଇଦେଲି। ମୋର୍ ଜାଗାଟା ବହୁତ ତେଜ ଗରମ ହେଇଯାଇଥିଲା, ହେଥିଲାଗି ବହୁତ ଧୂଆଁ ବାହାରି ଯାଉଛି। ବାକି ତାର୍ ବାଦ ଆମର ଚିନିଟା ଯେତେବେଲେ ଲାଲ ହେଇଯିବା ଘିଅରେ ଭାଜି ହେଇକି, ସେତେବେଳେ ଆମେ ସେଥିରେ ପାଣି ଆଡ଼୍ କରିଦେମା। ପାଣିଟା ଆମେ ଟିକେ ସଫିସିଏଣ୍ଟ ହିଁ ନେମା, ଯେନ୍ତାକି ଆମେ ଯେନ୍ ଚାଉଳଟା ପକାମା ସେତ୍କି ବେଲେ ସେ ପାଣିରେ ପୁରା ଫୁଟିକି ସିଝିକି ହେଇପାରବା ଯେନ୍ତା। ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ପାଣି ପୁରାପୁରି ଫୁଟିଗଲାନ। ହେଲେ ମୁଇଁ ଏଥିରେ ଆମେ ଏବେ ଚାଉଳକେ ଆମେ ଧୋଇକରି ଲଗେଇଦେମା। ଆଉ ମୁଇଁ ଚାଉଳ ଏଇଟା ନେଇଛେ, ଅରୁଆ ଚାଉଳ ନେଇଛେ। ଆଉ ଅରୁଆ ଚାଉଳ ମୁଇଁ ଏଇଟା 250 ଗ୍ରାମର ମୁଇଁ ଅରୁଆ ଚାଉଳ ନେଇଛେ। ତ ତାକେ ଆମେ ଭଲକି ସଫା କରିକି ଧୋଇଦେମା ଆଉ ସେଥିରେ ଆମେ ଲଗେଇଦେମା। ଚାଉଲକେ ଲଗେଇ ସାରିଲା ପରେ ଆମେ ତାକେ ଭଲକି ତାକେ ଘାଣ୍ଟି ଦେମା। ଆକ୍ଚୁଆଲି ଆମକେ ତାକେ ପ୍ରାୟ ଏବେ ଘାଣ୍ଟି ହିଁ ଲାଗ୍ବା ସବୁବେଳେ, କାହିଁକି ପାଣି ମାନେ ପାଣିଟା ଆମର ଏତେ ବି ବେଶୀ ନାଇଁ ଥାଏ ଯେନ୍ତାକି ଆମେ ଭାତ ରାନ୍ଧସୁଁ, ତ ତାନୁ ଟିକେ ସେଟା କମ୍ ଥିସି। ଲେକିନ୍ ଆମର୍ ଚାଉଲଟା ପୁରାପୁରି ସିଝିକି ବିଲିକି ପୁରା ହେବାର୍ ତକ୍ ଆମକେ ତାକେ ଘାଣ୍ଟି ଘାଣ୍ଟି କରି ତାକେ ପୁରାପୁରି ରେଡ଼ି କରବାର୍ ଅଛି। ମାନେ ଆମର୍ ଚାଉଲଟା ପୁରା ବିଲବାର୍ କଥା, ବିଲବା ହେଲେ ହିଁ ଆମର୍ କ୍ଷୀରିଟା ଭଲକି ବନବା। ଆଉ ଦେଖୁନ୍, ଆମର୍ ଚାଉଲଟା ପୁରାପୁରି ସିଝିଗଲାନ, ପୁରା ବିଲି ଯାଉଛେ। ଆଉ ଆମେ ଏଥିରେ ଏବେ କ୍ଷୀର ଆଡ଼୍ କରିଦେମା। ଆଉ ତାର୍ ଲାଗି ମୁଇଁ ନେଇଛେଁ 1 ଲିଟରର କ୍ଷୀର ନେଇଛେଁ। ଆମକେ ଏଥିରେ ସଫିସିଏଣ୍ଟ କ୍ଷୀର ଦେବାର ଅଛି। କ୍ଷୀର ଆମେ ଯେତ୍କି ଆଡ଼୍ କର୍ମା, ସେତ୍କି ଆମର୍ କ୍ଷୀରିଟା ଟେଷ୍ଟ ହେବା। କ୍ଷୀରକେ ମୁଇଁ ଆଗରୁ ହିଁ ଭଲକି ଗରମ କରିକି ତାକେ ଫୁଟେଇ ଦେଇଥିଲି। ଆଉ ଫିର୍ ବି ମୋତେ କ୍ଷୀରଟା ଟିକେ କମ୍ ଲାଗଲା, ହେଲେ ମୁଇଁ ଗୋଟେ ବାଉଲରେ ଟିକେ ଗରମ ପାଣି ନେଲି ଆଉ ସେଥିରେ ମୁଇଁ ଅମୁଲ 2 ପ୍ୟାକେଟ୍ ମୁଇଁ ଆଡ଼୍ କଲି। ଆଉ ଦେଖୁନ୍, କ୍ଷୀରିଟା କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଆକାରରେ ସେଟା ରେଡ଼ି ହେଉଛି। ଆପଣ ଯଦି ଚାହିଁବେ ହେଲେ ଏଥିରେ ମିଲ୍କ ମେଡ଼୍ ବି ଆଡ଼୍ କରିପାରିବେ। ଏବେ ଆମେ କ୍ଷୀର ଦେଇଦେଲା ପରେ ଆମକେ ଟିକେ ବହୁତ ସତର୍କରେ ତାକେ ଘାଣ୍ଟି ଲାଗ୍ବା, ବେଶୀ ତାକେ କଭର୍ ନାଇଁ କରୁ। କଭର୍ କଲେ କାଣା ନା ସେଟା ଉପଲି କରି ପଡ଼ିଦେବା। ତ ଆମକେ ସବୁବେଲେ ଲଗାତାର ତାକେ ପୁରାପୁରି ଚଲାବାର ଅଛି। ଆଉ ଦେଖୁନ୍, ମୁଇଁ ଏଥିରେ ଚିନି ବି ଆଡ଼୍ କରିଦେଲିନ। ଚିନିଟା ଆମେ ଯେତ୍କି ଚାଉଳ ଆମେ ନେଇଥିମା, ତାର୍ ଡବଲରୁ କିଛି କମ୍ ଆମେ ଆଡ଼୍ କର୍ମା ସେଥିରେ। ଚିନି ଦେଲା ପରେ ବି ଆମେ ତାକେ ଭଲ୍ କରି ପୁରା ଘାଣ୍ଟମା, ତାକେ ବେଶୀ ଟାଇମ୍ ତକ୍ ତାକେ ଟିକେ ଫୁଟାମା, ନହେଲେ ଆମ ଚିନିର ତାର୍ ଟେଷ୍ଟଟା ତାର୍ ଗୋଟେ ସେ କଞ୍ଚା ଟାଇପ୍ର ମାନେ ତାର୍ ଟେଷ୍ଟଟା ତାର୍ ରହିଯିସି। ତ ଆମେ ତାକେ ଭଲ୍ କରି ଆମକେ ଫୁଟାବାର୍ ଅଛି। ଖିରି ତ ଆମର୍ ରେଡ଼ି ହଉଛେ ଫ୍ରେଣ୍ଡସ୍। ଆଉ ମୋତେ ଆଉ ଗୋଟେ ଆଡ଼େ ମୁଇଁ ଫ୍ରାଏ ପ୍ୟାନ୍ ବସେଇଛେଁ ଆଉ ସେଥିରେ ଆମକେ ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ କିସମିସ୍ ମୁଇଁ ନେଇଛେଁ। ସେଟାକେ ଟିକେ ଆମକେ ଭାଜବାର ଅଛେ ଲାଲ କରିକି। ଆଉ ମୁଇଁ 5-6ଟା ଇଲାଇଚିକେ ବି ଗୁଣ୍ଡ କରିକି ରଖିଛେଁ ଆଉ ସେଟାକେ ଆମକେ ଆଡ଼୍ କରବାର ଅଛି କ୍ଷୀରିରେ।
This yourself. It's extremely dangerous.
ଦେଖୁନ୍, ଆମର୍ ଖିରି ବି ରେଡ଼ି ହେଇଗଲାନ। ଆଉ ମୁଇଁ ଯେନ୍ କାଜୁ କିସମିସ୍ ଯେନ୍ ଭାଜିଥିଲି, ସେତିକି ମୁଇଁ ସେଥିରେ ଆଡ଼୍ କରିଦଉଛେଁ। ତା ସାଙ୍ଗେ ମୁଇଁ ଦୁଇଟା ତେଜପତ୍ର ବି ଭାଜି ଦେଇଥିଲି। ଆଉ ଇଲାଇଚି ବି ଯେନ୍ ମୁଇଁ ତାକେ ଗୁଣ୍ଡ କରିଥିଲି, ଇଲାଇଚିକେ ବି ମୁଇଁ ଏଥିରେ ଆଡ଼୍ କରିଦଉଛେଁ। କାଜୁ କିସମିସ୍କେ ଆମକେ ଆଗରୁ ଆଡ଼୍ କରବାର୍ ନାଇଁନ, ଯେତେବେଲେ କ୍ଷୀରି ଆମର କମ୍ପ୍ଲିଟଲି ରେଡ଼ି ହେଇସାରିଲା ପରେ ହିଁ ତାକେ ଆମକେ ଦେବାର୍ ଅଛେ। ଆଉ ଦେଖୁନ୍, ଆମର୍ କ୍ଷୀରି କେତେ ବଢ଼ିଆ ଆକାରରେ ରେଡ଼ି ହେଇଛେ, ପୁରାପୁରି ବହଲ ଆକାରରେ ବହୁତ ସୁନ୍ଦର ହେଇଛେ, ବେଶୀ ପାଣି ବି ନାଇଁ ହେଇ, ବହୁତ ବଢ଼ିଆ କ୍ଷୀରି ବନିଥିଲା। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ବି ଜରୁର ଟ୍ରାଏଲ୍ କରିବେ ମୋର୍ ପ୍ରୋସେସ୍ରେ କ୍ଷୀରି, ଆଉ ଭଲ ଲାଗ୍ବା ହେଲେ ଲାଇକ୍ ଜରୁର କରିବେ। ଆପଣମାନକେ ମୋର୍ କ୍ଷୀରିର ରେସିପି କେନ୍ତା ଲାଗଲା କମେଣ୍ଟ ବକ୍ସରେ ଜରୁର ବତାବେ। ଆଉ ଆଜିର ଭିଡ଼ିଓକେ ମୁଇଁ ଇନେ ହିଁ ଏଣ୍ଡ କରୁଛେଁ। ବାଏ, ଜୟ ଜଗନ୍ନାଥ।